ଜନ୍ମ ପରେ ମୃତ୍ୟୁ ସତ, ହେଲେ ଏଭଳି ଜୀବନଟା ଚାଲିଯିବ ଶୁଣିଲେ ହୋଇଯିବେ ଆଶ୍ଚର୍ଯ୍ୟ। ଦେଖନ୍ତୁ ସମ୍ପୂର୍ଣ୍ଣ ଖବର। ଧର୍ମଗଡ଼ ଥାନା ଅନ୍ତର୍ଗତ ମେର୍ଘରା ଗ୍ରାମରେ ଘଟିଛି ଏହି ଅଭାବନୀୟ ଘଟଣା। ନାଁ ସୁରେନ୍ଦ୍ର ମାଝୀ, ବୟସ 20 ବର୍ଷ। ନିଜ ଘରେ ମୋବାଇଲ ଚାର୍ଜ କରୁଥିବା ବେଳେ ତାଙ୍କ ଡାହାଣ ହାତ ବିଦ୍ୟୁତ ସଂସ୍ପର୍ଶରେ ଆସିଥିଲା। ସେହିଠାରେ ହିଁ ସେ ଗୁରୁତର ହୋଇଯାଇଥିଲେ। ପରେ ଘର ଲୋକେ ତାଙ୍କୁ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣୁଥିବା ଅବସ୍ଥାରେ ଅଧା ରାସ୍ତାରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ ଶରୀରକୁ ପୋଷ୍ଟମର୍ଟମ ସାରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି ପୋଲିସ।
ଟିପଙ୍ଗ ବେପା।
କେନ୍ ଗାଁ?
ମେଲଗର।
ଏଇଟା ଯେନ୍ ଖରାପ ହେଇଗଲା, ତମର କାଁ ଲାଗନ୍?
ମୋର୍ ପୁଅ।
କେନ୍ତା କାଣା ହେଲା ଆପଣଙ୍କର?
କରେଣ୍ଟ ସର୍ଟ ହେଲା।
କେନ୍ତି ଲାଗଲା?
ଘରେ।
କେନ୍ତି ନା କରେଣ୍ଟ ଲାଗଲା ଏଇଟା?
ଏଟା ମୋବାଇଲ ବସଉଥିଲା ଘରେ ଆରି।
ଭବାନୀପାଟଣାରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।